ଚ୍ୟାନେଲ୍ ଆପଣମାନେ ଜାଣିପାରୁଥିବେ, ପ୍ରିୟା ସୁନୀଲ ବ୍ଲଗ୍ସ। ଆଉ ଆମେ ଏବେ ଗୋଟେ ଜିନିଷ ଦେଖେଇବୁ, ଯେଉଁଟାକି ଆମର ଗିଫ୍ଟ କ'ଣ କ'ଣ ଆସିଛି। ମୋର କିଛିଟା ଏବଂ ତାଙ୍କ ଘରୁ ବି କିଛିଟା ସେ ଗିଫ୍ଟ ଧରିକି ଆସିଥିଲେ। ଖୋଲିବୁ ଆମେ, ଦେଖିବୁ କ'ଣ କ'ଣ ଗିଫ୍ଟ। ଆଉ ଏଇଟା ନୂଆ ଚ୍ୟାନେଲ୍, ଆଉ ଆପଣମାନଙ୍କୁ ଭଲ ଭାବେ ଆଶୀର୍ବାଦ ଟିକେ ଦେଇଥାନ୍ତୁ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ମତାମତ କମେଣ୍ଟ କରନ୍ତୁ। ଆଉ ମୋଟିଭେସନ୍ ବଢ଼ିବା ପାଇଁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଉ ସେ ବି କିଛି କହିବେ, ଆପଣମାନେ ତାଙ୍କ ମୁହଁରୁ କିଛି ଶୁଣିବେ, ସେ ବର୍ତ୍ତମାନ କହିବେ। ଦେଖନ୍ତୁ, ତାପରେ ଆମେ ଗିଫ୍ଟ ଖୋଲିବା ଷ୍ଟାର୍ଟ କରିବୁ ହେଲା। ଦେଖନ୍ତୁ, ସେଇଠି କୁହନ୍ତୁ, ସେ ଲାଜକୁଳି ଲତା ପୁରା ଲାଜେଇ ଯାଉଛନ୍ତି, କିଛି ବି କହୁନାହାନ୍ତି, ଖାଲି ହିଁ ହିଁ ହିଁ। ଯାଅ, ଗିଫ୍ଟ ଖୋଲ, ଆଣ। ସେ କିଛି କହିବା ପାଇଁ ଲାଜ କରୁଛନ୍ତି ବର୍ତ୍ତମାନ। ଖାଲି କହିଲେ କି ଚ୍ୟାନେଲ୍ ଖୋଲିବା, ଭିଡ଼ିଓ କରିବା, କିନ୍ତୁ ହିଁ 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 ହିଁ, ମାନେ ଯେମିତି ଯଦି ସାମାନ୍ୟ ଆଜି ମୋ ସାମ୍ନାରେ ଏତିକି କିଛି କହିପାରୁନ, ଆଗକୁ ଯଦି ଟାଇମ୍ ପରେ ଫ୍ୟୁଚର୍ରେ କିଛି ବି ଇନକ୍ରିଜ୍ ହୁଏ, ବଢ଼େ, କେମିତି ପୁଣି ଫେସ୍ କରିବ କ୍ୟାମେରା ସାମ୍ନାରେ? ଖାଲି ଦାନ୍ତ ଦେଖେଇ ଜାଣିଛନ୍ତି ଆଉ ଖାଲି ବଡ଼ ବଡ଼ କଥା। ଗିଫ୍ଟ ଆଣ, ଥୁଅ, ତାପରେ ଖୋଲିବା, ଦେଖିବା କ'ଣ କ'ଣ ଗିଫ୍ଟ ଆମକୁ ମିଳିଛି। ଆଗ ତାଙ୍କ ତରଫରୁ ଯେଉଁଟା ମିଳିଛି ଦେଖିବା ଆଗେ, ତୁମ ତରଫରୁ ଏତିକ। ତାପରେ ଆମେ ଡେକୋରେଟ୍ କରିବୁ କାନ୍ଥରେ କ'ଣ କେମିତି ଲଗା ହେବ କ'ଣ ନାହିଁ, ସବୁ ଆଣ ମାରି ଏକା। ତାପରେ ବାପରେ, ଏଇଟା କେତେ ଓଜନ, କ'ଣ କ'ଣ ଅଛି ତା ଭିତରେ ଦେଖନ୍ତୁ। ସେ ବର୍ତ୍ତମାନ ଖୋଲିବା ଷ୍ଟାର୍ଟ କଲେ। ଆଉ ଗୋଟେ ଖୋଲି ଦିଆହେଇଛି, ନାଇଁ, ଦୁଇଟା ଖଣ୍ଡେ ଖୋଲା ହେଇଛି। ସେ ବର୍ତ୍ତମାନ ଏପଟେ ବସିବେ, ତାପରେ ଆମର ଷ୍ଟାର୍ଟ ହେବ ଗିଫ୍ଟ ଖୋଲିବା। ଦେଖନ୍ତୁ, ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ। ବର୍ତ୍ତମାନ ଆସିବେ ସେ, ଆସିବେ। ଏପଟେ ଆସ। ବର୍ତ୍ତମାନ ଆମର ଗିଫ୍ଟ ଖୋଲିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଓପନ୍ କର। ତମେ ଖୋଲ, ମୁଁ ସୁଟ୍ କରୁଛି। ଖୋଲ ଖୋଲ। ଗିଫ୍ଟ ଖୋଲୁଛନ୍ତି ବର୍ତ୍ତମାନ। ହଉ, ସେଲୋ ଟେପ୍ ମାରା ହେଇଛି, ଏଥିପାଇଁ ଛାଡ଼ୁନି, ଆମେ ଜାଣିପାରୁନୁ। ଆଉ ତ ବର୍ତ୍ତମାନ ଗୋଟେ ହେଇଗଲା ମୋର ଖୋଲା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ରାଧା ଆଉ କୃଷ୍ଣଙ୍କର ଫାଷ୍ଟ ଗିଫ୍ଟ ଖୋଲା ହେଲା। ଏଇ ଜିନିଷଟି ମିଳିଲା, ମାନେ ଗୋଟେ ମସ୍ତ ଲାଗୁଛି ତା କାଚ ଡିଜାଇନ୍। ତାକୁ କାନ୍ଥରେ ପୁଣି ଡେକୋରେଟ୍ କରିବାର ଅଛି, ତ ଡେକୋରେଟ୍ ଭିଡ଼ିଓ ପୁଣି ୟା ପରେ ଆସିବ। ଏଇଟା ଆପଣ ଦେଖିଛନ୍ତି ଗିଫ୍ଟ ତ ଯେଉଁଠି ଖୋଲିଲ ତାକୁ ସେ କମ୍ବଳ ଗୋଟେ ବର୍ତ୍ତମାନ ଖୋଲା ହେଲା, ସେ ରହିଲା ହେଇଠି। ଏବେ ସେକେଣ୍ଡ ବର୍ତ୍ତମାନ ଏଇଟା ଗୋଟେ କାଟିକି ଖୋଲା ହେବ। ବର୍ତ୍ତମାନ ସେ ଖୋଲିବା ପୁଣି ଷ୍ଟାର୍ଟ କଲେଣି। ଆମର ସେକେଣ୍ଡ ଓପନ୍ ହେଇଗଲା। ସେକେଣ୍ଡଟା ଏ ବି ସେମ୍ ଟାଇପ୍ର, ସେଇ ରାଧାକୃଷ୍ଣ ପ୍ରେମଟା ବୋଧେ ଘନିଷ୍ଠ ହେଇଯିବ ବୋଧେ ରାଧାକୃଷ୍ଣ ଭିତରେ। ତ 2 ନମ୍ବର ଗିଫ୍ଟ ଖୋଲା ହେଲା, ତାକୁ ବର୍ତ୍ତମାନ ସେପଟେ ଟ୍ରାନ୍ସଫର୍। ବର୍ତ୍ତମାନ ଆଉ ଗୋଟେ ଖୋଲା ହେବ। ଦେଖାଯାଉ ଏଇଟା କ'ଣ ଅଛି। ଏଇଟା ବି ଗୋଟେ ଫ୍ରେମ୍ଟା, କ'ଣ ସବୁ କ'ଣ। ରାଧାକୃଷ୍ଣ ଭାଇ, ଖାଲି ରାଧାକୃଷ୍ଣ ଭାଇ, ସବୁ ଖାଲି ରାଧାକୃଷ୍ଣ। ରାଧାକୃଷ୍ଣ ପ୍ରେମ କରୁଥିଲେ, ସବୁ ଆମର ବି ହେଇଆ ହୁଏ। ତ ପୁଣି ଏଇଟା ହେଲା ଆମର 3 ନମ୍ବର ଗିଫ୍ଟ ସରିଲା। ଏଇଟା ହେଲା ଆମ 4 ନମ୍ବର। ଫୁଲ।
ସେ ଆଗକୁ ଆମ ମ୍ୟାମ୍ ମୋର ଗେସ୍ କରିସାରିଲେଣି ଘଣ୍ଟା ଥିବ ବୋଲି। ଦେଖିବା କ'ଣ ଅଛି, ତାଙ୍କ ଗେସ୍ କେତେ ସତ ହେଉଛି ଦେଖିବା ଏବେ। ୱାଓ, ତାଙ୍କ ଗେସ୍ ପୁରା ନା ରଙ୍ଗ, ତାଙ୍କ ଗେସ୍ ରଙ୍ଗ ହେଇଗଲା। ସେ କହିଲେ ଘଣ୍ଟା ଥିବ, କିନ୍ତୁ ଏଇଟା ଘଣ୍ଟା ନୁହଁ, ଫଟୋ ଫ୍ରେମ୍ଟା। ସେ ରଙ୍ଗ କାନ ଧରିକି ବସୁଥିବ। ସେ ବର୍ତ୍ତମାନ ରଙ୍ଗ ଆନ୍ସର୍ ଦେଲେ, ଘଣ୍ଟା ନାହିଁ। ତାକୁ ଏଇଟା ବର୍ତ୍ତମାନ 1, 2, 3, 4 ନମ୍ବର, ଇଏ ବର୍ତ୍ତମାନ ହେଲା 5 ନମ୍ବର ଆମର। ହାପି ମ୍ୟାରେଡ଼ ଲାଇଫ୍। ଏଇଟା ତୁମ ଗାଁର ବୋଧେ ମୋତେ ଲାଗୁଛି। ପିଙ୍କି ରିଙ୍କି ଝିଅ ତ ଦେଖାଯାଉ ମ୍ୟାମ୍ଙ୍କ ଗାଁର ଗିଫ୍ଟଟା, ଏ ଯେଉଁ ଏଇଟା ଲାଗୁଛି ଫଟୋ ଫ୍ରେମ୍ଟା। ଦେଖିବା କେଉଁ ଫଟୋ ଦେଇଛନ୍ତି। ଦେଖିବା ଏଇ ଗିଫ୍ଟ। ଇଏ ଆମର କ'ଣ ବୁଦ୍ଧ ମୂର୍ତ୍ତି, ବୁଦ୍ଧ ନା? ତ ତାଙ୍କ ଗାଁର ତାଙ୍କ ଫ୍ରେଣ୍ଡ ମାନେ ବୁଦ୍ଧ ମୂର୍ତ୍ତି ମସ୍ତ ହେଇଛି, ଭଲ ଅଛି। ତାପରେ ସେ ଗଲା ଆମ 4 5 ନମ୍ବର। ଏଇଟା କେତେ ନମ୍ବର ମନେ ନାହିଁ ମୋର। ଏଇଟା କି ଆମର ବୋଧେ।
ଏଇଟା ମୋର ସ୍କୁଲ ବେଳର ଫ୍ରେଣ୍ଡ।
ଏଇଟା ରାଜୁ, ଜୀବନ, ସିପୁନ, ରିପିନ, ପପନ,
ସିପିନ, ପପୁନ, ନେତ୍ରା।
ଦେଖିବା ବର୍ତ୍ତମାନ ଆଉ ଗୋଟେ ଓପନ୍ କରାହବ। ଖୋଲ ଖୋଲ, ଦେଖିବା ଏଇଥିରେ କ'ଣ ଆମର ଅଛି। ଆମର ବହୁତ ଜଲ୍ଦି ଏଥିରେ ଫାଡ଼ି ଯାଉଛନ୍ତି, ଏକ୍ସପିରିଏନ୍ସ ହେଇଗଲା ବୋଧେ। ଆଉ ଦେଖାଯାଉ କ'ଣ ଅଛି ଆ ଭିତରେ। ସେଲୋଟେପ୍ ପ୍ରବଳ। ସେ କହନ୍ତି ତାଙ୍କର 8 କ୍ଲାସ୍ର ଫ୍ରେଣ୍ଡର ଗିଫ୍ଟ ଏଇଟା। ଦେଖିବା 8 କ୍ଲାସ୍ ଫ୍ରେଣ୍ଡ କ'ଣ ଗିଫ୍ଟ ଦେଇଛନ୍ତି, ଦେଖିବା ଆମେ ଏବେ। ତାଙ୍କ 8 କ୍ଲାସ୍ ଫ୍ରେଣ୍ଡସ୍ ମାନେ ଦେଇଛନ୍ତି, ଦେଖନ୍ତୁ, ଗଜାନନ ଗଣେଶ ବାବା ମୋରିଆ ଗଜାନନ, ଦେଖନ୍ତୁ। ଠିକ୍ ଅଛି, ସାଇଡ୍ ସେ ପଚାରିଲେଣି ଭଲ ଲାଗୁଛି।
ଭଲ ଲାଗୁନି ଏଇଟା?
ଏତେ ଗିଫ୍ଟ ଖୋଲିଲୁ, କେଉଁ ଗୋଟେ ବି ପଚାରିଲେନି ମୋତେ ଭଲ ଲାଗୁଛି ନାହିଁ। 8 କ୍ଲାସ୍ ଫ୍ରେଣ୍ଡ ଦିଅ ନାହିଁ, ଭଲ ଲାଗୁଛି କି ନାହିଁ। ଥୋଇଦିଅ ତାକୁ। ଅବଭିୟସଲି ସେ ଆମର କ'ଣ କହିଲ, ଏଟା ପୁଷ୍ପା କି? ପୁଷ୍ପା, ମୁନୁ, ଲିଜା। ଆଚ୍ଛା, ଇଏ ତାଙ୍କର ସ୍ମଲ୍ ସିଷ୍ଟରଙ୍କର ଫ୍ରେଣ୍ଡସ୍ ମାନେ। ଦେଖିବା କ'ଣ ଦେଇଛନ୍ତି ତାଙ୍କ ବଡ଼ ଦିକୁ, ବଡ଼ ଦିଦିକୁ। ଏ ବି ସେ ଗୋଟେ ଫଟୋ ଫ୍ରେମ୍ ଭଳିଆ ମୋତେ ଲାଗୁଛି, କାନ୍ଥରେ ଟଙ୍ଗାଯାଏ। ଦେଖିବା ଦେଖିବା କ'ଣ ତା ଜିନିଷଟା କ'ଣ ଅଛି ଏଇଟା। ୱାଓ, ଆମ ଲାଇଫରେ ଏଇ ଜିନିଷଟା ବହୁତ ମାହାତ୍ମ୍ୟ ମୋତେ ଲାଗୁଛି ବହୁତ। ଏଇ ଜିନିଷଟା ବହୁତ ଦେଖାଗଲାଣି, ରାଧାକୃଷ୍ଣଙ୍କର ଯୋଡ଼ି। ଆମ ରାଧାକୃଷ୍ଣ ଗଲେ ଦେଖିବା ଏଇଟା। ତାପରେ
ରାଜେଶ, ଏଇଟା ଜଲିର ଫ୍ରେଣ୍ଡ।
ତ ଇଏ ବି ଆମର ଜଲି ଦିଦିଙ୍କର ଫ୍ରେଣ୍ଡସ୍। ୱାଓ, ଲାଇଫ୍ ସିଙ୍ଗଲ ହେଇଗଲା ରେ ଭାଇ, ଖାଲି ରାଧାକୃଷ୍ଣ ଖାଲି ତ। ରାଧା ଆଉ କୃଷ୍ଣ। ତ ମେସେଜ ଗୋଟେ ଗୋଟେ ପଳେଇ ଆଉଛି ଫୋନରେ, ସେଇଥିପାଇଁ ଫୋନ୍ ଇଏ କରି ଦେଖନ୍ତୁ। ରାଧାକୃଷ୍ଣ, ତାକୁ ବି ସାଇଡ଼୍ କରିଦିଅ। ଆଉ ଏଇଟା ଅଲରେଡ଼ି ମୋ ସାଙ୍ଗମାନେ କ'ଣ ଗୋଟେ ଦେଇଥିଲେ, ଖୋଲି ଦିଆଯାଇଛି। ତ ଆମେ ଖାଲି ଦେଖିବାର ଅଛି କ'ଣ। ଓ ଆଉ ଏଇଟା କ'ଣ ଯଦି କହିଦେବ ମୁଁ କହିବି ଠିକ୍। ଘଣ୍ଟା କେତେବେଳେ ଆଗରେ କହିଲେ। ଏଇଟା ଦେଖନ୍ତୁ, ଫଟୋ ଫ୍ରେମ୍ ସହିତ ଘଣ୍ଟା।
ହେଲା, ଏଇଟା ସବୁ ଫଟୋ ଫ୍ରେମ୍ ସହିତ ଘଣ୍ଟା। ଓକେ, ଗୁଡ୍ ଚଏସ୍। ତ ଦେଖିବା, ଏଇଟା ଗୋଟେ ଅଲରେଡ଼ି ଖୋଲା ହେଇଯାଇଛି। ରାତିରେ ବାପରେ, ଇଏ ବି ଫଟୋ ଫ୍ରେମ୍ ସାଙ୍ଗରେ ଘଣ୍ଟା। ନିଅ, ତାକୁ ରଖିଦିଅନ୍ତୁ। ତମ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଲା ଗୋଟେ, ମୁଁ ଶୋଇଥିଲି, କଥା ନଥିଲା, ଡ୍ୟୁଟିରେ ଥିଲା ସିଏ। ଇଏ ମୋ ସାଙ୍ଗ ଆସିଲାନି ବୋଲି ଗିଫ୍ଟ ଦେଇକି ଠକି ଦେଇଛି। ରଖୁ, ଦେଖିବା କ'ଣ ସିଏ ଦେଇଛି, ପଠେଇଛି। କ'ଣ ଦେଇଛି ଦେଖିବା ତ। ଦେଖିବା କ'ଣ ଅଛି ବର୍ତ୍ତମାନ ଏଇଟାରେ। ୱାଓ, ମୁସ୍କିଲ ଭାଇ, ଏତେ ଗିଫ୍ଟ ଦେଖିଲି, ମୋତେ ଟିକେ ଏଇଟା ଟିକେ ଭଲ ଲାଗିଲା, କାରଣ ଡାଳି ମସ୍ତ ଅଛି। ଏଇଠି ଆମ ଫଟୋ ରହିବ, ଆଉ ଯଦି ବେବି ହେଲା ବେବି ଫଟୋ ରହିବ। ଆମ ଘଣ୍ଟା ସମସ୍ତଙ୍କ ଘଣ୍ଟା ଚାଲୁନି, କିନ୍ତୁ ୟା ଘଣ୍ଟା ଚାଲୁଛି। ୱାଓ, ଆମେଜିଂ, ମସ୍ତ ଲାଗିଲା। ଏଇଟା ଟିକେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ହେଇଛି, କାଠ ଟାଇପ୍ର ହେଇଛି। ଏଇଟା ମୋତେ ସେ ଫୋନ୍ କରି କହୁଛି, ଗିଫ୍ଟ ଖୋଲିଲୁ କି ନାହିଁ? ମୁଁ କହିଲି ଖୋଲିନି, ଆଉ ତ ତାକୁ ଉପରେ ଥୋଇଦିଅ। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ଦେଖିବା। ଏଇଟା ଦେଖିବା କ'ଣ ଅଛି। ମ୍ୟାମ୍ ଆମର ଗିଫ୍ଟ ବି ଥୋଇ ପାରୁନାହାନ୍ତି, ଖୋଲି ବି ପାରୁନାହାନ୍ତି। ଦେଖିବା ଏଇଟା ବି କ'ଣ। ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି। ତ ବର୍ତ୍ତମାନ ଆମେ ଆଉ ଗୋଟେ ବି ଖୋଲିଦେଲୁ। ଦେଖନ୍ତୁ, ଇଏ ବି ସେମ୍ ରାଧାକୃଷ୍ଣ। କ୍ଲୋଜ୍ ହେଇଯିବ ବୋଧେ, ନାଇଁ ମ୍ୟାମ୍? ଆପଣ ରଖିଦିଅନ୍ତୁ ତାକୁ। ଭାଇର ସାଙ୍ଗ। ତ ପୁଣି ଆଉ ଗୋଟେ ଖୋଲି ଦିଆହେଲା। ଏଇଟା 3Dଟା, ଦେଖନ୍ତୁ, ପୁରା ଏମିତି ବାହାରକୁ ବାହାରିଲା ଭଳିଆ ଦେଖାଯାଉଛି। ଭଲ ଲାଗିଲା ଟିକେ। ତ ପୁଣି ଆଉ ଗୋଟେ ଏବେ ଖୋଲା ହେବ, ତାକୁ ସାଇଡ଼୍ କରିଦିଅନ୍ତୁ। ଏଇଟା ଦେଖିବା, ଏଇଟା ବି ସେଇ ଫଟୋଟା, ହେଲେ କ'ଣ ଅଛି ଭିତରେ ଦେଖିବା ଖୋଲିକି। ବର୍ତ୍ତମାନ ବହୁତ ସ୍ପିଡ଼ି ଗଲେଣି ଖୋଲିବା। ୱାଓ, ଏ ବି 3D ନୁହଁ, ହେଲେ ପୋର୍ଟ୍ରେଟ୍ଟା ହର୍ସର, ଘୋଡ଼ାମାନଙ୍କର। ହଉ, ତାକୁ ସାଇଡ଼୍ କରିଦିଅନ୍ତୁ। ଏଇଟା ହେଉଛି, ଦେଖିବା, ଇଏ ବି ଫଟୋଟା ଲାଷ୍ଟ ବର୍ତ୍ତମାନ ଆମ ପାଖରେ। ତାପରେ ଏମିତି କରିବା, ଏଇଟା କୋଉଠି କୋଉଠି ଟଙ୍ଗେଇବା ପ୍ଲାନିଂ କରିବା, ଫଟୋ ମାରିବା। ତାପରେ ମାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ। ୱାଓ, ଲାଇଫ୍ର ମୋଡ଼ ମାନେ ଅଲଗା ପୁରା, ଖାଲି ରାଧାକୃଷ୍ଣ ରାଧାକୃଷ୍ଣ ରାଧାକୃଷ୍ଣ। ଠିକ୍ ଅଛି, ତ ଏଇଟା ଗୋଟେ ବି ହେଇଗଲା। ଓକେ, ତାଙ୍କର ଏବେ ସୁଦ୍ଧା ବି ଲାଜ ମୋର ଯାଉନି। ଏଇଟା ତମେ କର, ନେକ୍ସଟ ଭିଡ଼ିଓରେ ମୁଁ କରିବି। ଠିକ୍ ଅଛି, ଲେଡ଼ିଜ୍ ଫାଷ୍ଟ, ତେଣୁକରି ତାଙ୍କ କଥା ନ ମାନିଲେ ଅସୁବିଧା। ତେଣୁକରି ଠିକ୍ ଅଛି, ଆପଣଙ୍କ ଇଚ୍ଛା ମାନିଲି। ନେକ୍ସଟ ଭିଡ଼ିଓରେ ଆପଣ କହିବେ, ହେଲା। ହଉ, ସେ ନେକ୍ସଟ ଭିଡ଼ିଓରେ ତାଙ୍କ ମୁହଁରେ ଆମେ କିଛି ଶୁଣିବା। ଏବେ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆପଣମାନେ କୋଅପରେଟ୍ କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମେ ଆଗକୁ ଆହୁରି ବଢ଼ିବାକୁ ଚାହୁଁଛୁ, ବଢ଼ିବୁ ବି। ଆପଣ ସେତିକି କୋଅପରେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ମୋଟିଭେସନ୍ ବଢ଼ାଇବା ପାଇଁ, ଆମକୁ ଏନକରେଜ୍ କରିବା ପାଇଁ ଲାଇକ୍ କରନ୍ତୁ। ଆଉ ଯଦି କିଛି ମତାମତ ତଳେ କମେଣ୍ଟରେ ମେନସନ୍ କରନ୍ତୁ। Okay, my all YouTube family, ବହୁତ ବହୁତ ଧନ୍ୟବାଦ। Thanks once again. ରହିଲୁ।